ମନ୍ଦିରରୁ 10 କିଲୋଗ୍ରାମ ସୁନା ଗାଏବ। 100 କେଜି ଅଳଙ୍କାରରୁ 10 କେଜି ଅନ୍ତର୍ଦ୍ଧାନ। ଦିନ ଦ୍ୱିପ୍ରହର 3ଟାରୁ ମଧ୍ୟରାତ୍ର ପର୍ଯ୍ୟନ୍ତ ଭକ୍ତଙ୍କୁ ବନ୍ଦ ରହିଥିଲା ମନ୍ଦିର। ଘଟଣା ପଦାକୁ ଆସିବା ପରେ ବନ୍ଦ ରହିଛି ମନ୍ଦିର। ନେପାଳର କାଠମାଣ୍ଡୁରେ ଅବସ୍ଥିତ ପଶୁପତିନାଥ ମନ୍ଦିର, ଯେଉଁଠି ଭଗବାନ ଶିବ ପୂଜା ପାଉଥିବା ବେଳେ ହଜାର ହଜାର ଭକ୍ତ ଦୈନନ୍ଦିନ ଭଗବାନଙ୍କ ଦର୍ଶନ ପାଇଁ ଆସିଥାନ୍ତି। ହେଲେ ହଠାତ୍ ଗତ 25 ତାରିଖ ରବିବାର ଭକ୍ତଙ୍କୁ ମନ୍ଦିର ପ୍ରବେଶ ମନା କରାଯିବା ସହ ମନ୍ଦିରରୁ ସମସ୍ତଙ୍କୁ ବାହାରିବାକୁ ବାଧ୍ୟ କରାଯାଉଥିଲା। ମନ୍ଦିର ସାରା ପୋଲିସ ହାଉଯାଉ, କାରଣ ନେପାଳର ଦୁର୍ନୀତି ନିବାରଣ ଅଧିକାରୀ ସିଆଇଏଙ୍କୁ ତୁରନ୍ତ ଯାଞ୍ଚ କରିବାକୁ ହେବ। ଶ୍ରଦ୍ଧାଳୁମାନେ ହତବାକ ହେଇଯାଉଥିଲେ ବି ଜଣାପଡ଼ୁଥିଲା କି ନେପାଳର କାଠମାଣ୍ଡୁରେ ଅବସ୍ଥିତ ଏହି ପଶୁପତିନାଥ ମନ୍ଦିରରୁ 10 କିଲୋଗ୍ରାମ ସୁନା ଗାଏବ ହୋଇଯାଇଛି। ଏହି ଘଟଣାର ଖୁଲାସା ଏକ ଆତଙ୍କ ସୃଷ୍ଟି କରିଛି। ଅନୁସନ୍ଧାନ ପାଇଁ ରବିବାର ଅପରାହ୍ନରୁ ମନ୍ଦିର ପରିସର ବନ୍ଦ କରାଯାଇଛି। ଏନେଇ ଏକ ରିପୋର୍ଟ ଥାନାରେ ପଞ୍ଜୀକୃତ ହୋଇଥିଲା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି। ପଶୁପତିନାଥ ମନ୍ଦିରର 100 କେଜି ଅଳଙ୍କାର ମଧ୍ୟରୁ 10 କେଜି ସୁନା ଗାଏବ ହେବା କିଛି କମ୍ କଥା ନୁହେଁ। ତେବେ ଅନୁସନ୍ଧାନ ପାଇଁ ଏହି ମନ୍ଦିର ପରିସରକୁ ନିଜ ଅଧୀନରେ ନେଇଛି ସିଆଇଏଏ। ଆଉ ଏହି ଖାସ୍ ଏହି କାରଣରୁ ରବିବାର ଦିନ ଭକ୍ତଙ୍କ ପାଇଁ ମନ୍ଦିର ବନ୍ଦ କରିବାକୁ ପଡ଼ିଥିଲା। ଦୁର୍ନୀତିକୁ ନିୟନ୍ତ୍ରଣ କରିବା ପାଇଁ ସିଆଇଏଏ ହେଉଛି ନେପାଳ ସରକାରଙ୍କ ସର୍ବୋଚ୍ଚ ସାମ୍ବିଧାନିକ ସଂସ୍ଥା। ପଶୁପତି କ୍ଷେତ୍ର ବିକାଶ ପ୍ରାଧିକରଣ ଦାବି କରିଛି ଯେ ଜଲାହରି ତିଆରି କରିବା ପାଇଁ 103 କିଲୋଗ୍ରାମ ସୁନା କିଣିଛି, କିନ୍ତୁ ଅଳଙ୍କାରରୁ 10 କିଲୋଗ୍ରାମ ସୁନା ଗାଏବ ହୋଇଯାଇଛି। ତଦନ୍ତ ପ୍ରକ୍ରିୟା ପାଇଁ ନେପାଳ ସେନା କର୍ମଚାରୀଙ୍କ ସମେତ ଅନେକ ସୁରକ୍ଷା କର୍ମୀଙ୍କୁ ମନ୍ଦିରରେ ନିୟୋଜିତ କରାଯାଇଛି। ତେବେ 10 କେଜି ସୁନା କୁଆଡ଼େ ଗଲା? ପଶୁପତିନାଥ ମନ୍ଦିର ପ୍ରଶାସନ କହିଛି, 10 କିଲୋଗ୍ରାମ ସୁନା ଚୋରି ହୋଇଛି ନିଶ୍ଚୟ। ଏବେ ମାମଲାର ତଦନ୍ତ ଜାରି ରହିଛି। ଆମର ବିଶ୍ୱାସ ଅଛି, ଯିଏ ବି ଚୋରି କରିଛି ସେ ରକ୍ଷା ପାଇବନି। ଯିଏ ମନ୍ଦିରରୁ ଚୋରି କରେ ସେ ବଞ୍ଚିବନି। Bureau report, Sony Odia.